ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ରାଜରାସ୍ତାରେ ଆଜି ପ୍ରତିବାଦ କରିଛି ଯୁବ କଂଗ୍ରେସ। ଆଜି ନବୀନ ନିବାସ ଘେରାଉ କରିବା ପାଇଁ ଉଦ୍ୟମ କରିବା ବେଳେ ପୋଲିସ ଯୁବ କଂଗ୍ରେସକୁ ଉଠାଇ ନେଇଛି, ଯାହା ଚିତ୍ର ଆପଣ ଦେଖିପାରୁଛନ୍ତି। ଯେତେବେଳେ କଂଗ୍ରେସର ଅନେକ ଅନେକ ବରିଷ୍ଠ ନେତା ଏହି ବିରୋଧ ପ୍ରତିବାଦରେ ସାମିଲ ହେଉଛନ୍ତି, ସେତେବେଳେ କେମିତି ଏହି ବିରୋଧକୁ ତୀବ୍ରତର କରିବା ପାଇଁ ସେମାନେ ପ୍ରତିକ୍ରିୟା ଦେଉଛନ୍ତି। ବଡ଼ କଥା ହେଉଛି, ଯେଉଁଭଳି ଭାବେ ମମିତା ମେହେର ହତ୍ୟାକାଣ୍ଡ ଘଟଣାକୁ ନେଇ ରାଜ୍ୟରେ ରାଜନୀତିକରଣକୁ ଜୋରଦାର କରାଯାଉଛି, ବିରୋଧୀ ବିଜେପି ଓ କଂଗ୍ରେସ ବିଶେଷ କରି ଏହି ପ୍ରସଙ୍ଗକୁ ପ୍ରମୁଖ ମୁଦ୍ଦା କରି ରାଜ୍ୟ ସରକାରଙ୍କୁ ଘେରୁଛନ୍ତି ଏବଂ ଏମାନଙ୍କର ଦାବି ରହୁଛି ଯେ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦିଅନ୍ତୁ।
ପୁଲିସର ଗୋଟେ ବ୍ୟାରିକେଡ।
ଗତକାଲି ଦିବ୍ୟଶଙ୍କର ମିଶ୍ର ଏହି ଘଟଣା ନେଇ ମଧ୍ୟ ନିଜର ସ୍ପଷ୍ଟୀକରଣ ରଖିଥିଲେ ଏବଂ ସେ କହିଥିଲେ, ଯେଉଁଭଳି ଭାବେ ଜାଣିଶୁଣି ତାଙ୍କୁ ବଦନାମ କରାଯାଉଛି, ବିଶେଷ କରି କି ତିନୋଟି ଗଣମାଧ୍ୟମ ଉପରେ ମଧ୍ୟ ସେ ପ୍ରଶ୍ନ ଉଠାଇଥିଲେ। କିନ୍ତୁ ଏହି ଘଟଣାକୁ ନେଇ ଆଜି ବିଜେପିର କେନ୍ଦ୍ରୀୟ ଟିମ୍ ମଧ୍ୟ ପ୍ରେସମିଟ୍ କରିଥିଲା, କଂଗ୍ରେସ ମଧ୍ୟ ପ୍ରେସମିଟ୍ କରିଥିଲେ। ଏସବୁ ଭିତରେ କିନ୍ତୁ ଆଉ ଏକ ଚିତ୍ର ଆସୁଛି, ଯେତେବେଳେ ରାଜଧାନୀରେ ଯୁବ କଂଗ୍ରେସ ପକ୍ଷରୁ ଏହି ଘଟଣାକୁ ନେଇ ତୀବ୍ର ବିରୋଧ କରାଯାଉଛି। ଆମ ପ୍ରତିନିଧି ଅନୁଜ ମଧ୍ୟ ଆମ ସହିତ ଯୋଡ଼ି ଅଛନ୍ତି। ଅନୁଜ, ବର୍ତ୍ତମାନର ଚିତ୍ର କଣ ରହୁଛି? ବିରୋଧ ପ୍ରତିବାଦ ସେହିଭଳି ଜାରି ରହିଛି କି?
ନିଶ୍ଚୟ, ଯେଭଳି ଭାବରେ କିଛି ସମୟ ପୂର୍ବରୁ ଦୃଶ୍ୟ ଦେଖାଉଥିଲୁ କି ଦୁଇ ତିନିଟି ବ୍ୟାରିକେଡ ଭାଙ୍ଗିକି କଂଗ୍ରେସର ଯୋଉ ନେତାମାନେ ଅଛନ୍ତି, ଯୁବ କଂଗ୍ରେସ ନେତାମାନେ, ସେମାନେ ବ୍ୟାରିକେଡ ଭାଙ୍ଗି ଯିବା ପାଇଁ ଚିନ୍ତା କରିଥିଲେ, କିନ୍ତୁ ପୁଲିସ ଯେତେବେଳେ ତାଙ୍କ ସହିତ ଆଲୋଚନା କଲେ, ସେହି ସମୟରେ ସେମାନେ ଫେରି ଆସିଛନ୍ତି। କିନ୍ତୁ ଏବେ ବି ଏଠି ଦେଖିଥିବେ ଗହଳି ଲାଗି ରହିଛି। ରାଜ୍ୟର କୋଣ ଅନୁକୋଣରୁ କର୍ମୀମାନେ ଆସିଛନ୍ତି, ନେତାମାନେ ଆସିଛନ୍ତି। କେବଳ ଉଦ୍ଦେଶ୍ୟ ଗୋଟେ କି ଏଠି ମମିତା ମେହେରକୁ ନ୍ୟାୟ ଦେବାର ଅଛି। ଏବେ ତାଜା ଚିତ୍ର ଆମେ ଦେଖାଉଛୁ କି ମହିଳା କଂଗ୍ରେସର ନେତା କର୍ମୀ ରାସ୍ତା ଉପରେ ବସି ଯାଇଛନ୍ତି, ଶିଶୁ ଭବନ ଛକ ପାଖରେ ବସି ଯାଇଛନ୍ତି ଆଉ ଶିଶୁ ଭବନ ଛକ ପାଖରେ ବସିକି ପ୍ରତିବାଦ କରୁଛନ୍ତି। ଆପଣ କୋଉଠୁ ଆସୁଛନ୍ତି?
ମୁଁ ମୟୂରଭଞ୍ଜରୁ ଆସିଛି।
ମୟୂରଭଞ୍ଜ ଏତେ ଦୂର ଆସିଛନ୍ତି କେବଳ ଏଇ ଘଟଣା ପାଇଁ, ଲାଗୁଛି କି କୌଣସି ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ରାଜ୍ୟରେ ପ୍ରତ୍ୟେକ ଦିନ କୋଉଠି ନା କୋଉଠି ଗୋଟେ ଭଉଣୀକୁ, ଗୋଟେ ନାରୀକୁ, ଗୋଟେ ମାକୁ ଅସମ୍ମାନ ହେଉଛି, ଅତ୍ୟାଚାର ହେଉଛି। ତା ପ୍ରତି କିନ୍ତୁ ସରକାର ସବୁବେଳେ ନାରୀମାନଙ୍କ ପ୍ରତି ସମ୍ମାନ ଦେବାରେ ବା ତାଙ୍କୁ ନ୍ୟାୟ ଦେବାରେ ବିଫଳ ହେଇଛି। ତେଣୁ ଯେତେଦିନ ପର୍ଯ୍ୟନ୍ତ ଏ ରାଜ୍ୟରେ ନାରୀମାନଙ୍କୁ ନ୍ୟାୟ ପ୍ରଦାନ କରାଯାଇନଥିବ, ସେତେଦିନ ପର୍ଯ୍ୟନ୍ତ ଯୁବ କଂଗ୍ରେସ ଏବଂ ଯୁବ କଂଗ୍ରେସର ପ୍ରତ୍ୟେକଟି ସଂଗ୍ରାମୀ ସାଥୀ ନବୀନ ପଟ୍ଟନାୟକର ଘରେ ଏବଂ ପ୍ରତ୍ୟେକଟି ଦୁର୍ନୀତିଗ୍ରସ୍ତ ମନ୍ତ୍ରୀଙ୍କ ଘରେ ପଶିବ, ଲଢ଼େଇ ହେବ ଏବଂ ମା ଏବଂ ଭଉଣୀମାନଙ୍କର ସମ୍ମାନକୁ ଫେରାଇ ଅଣାହେବ।
ଆପଣ ଶୁଣୁଥିଲେ କି ଲଢ଼େଇ ଜାରି ରହିବ। ଲଢ଼େଇର କିଛି କିଛି ଦୃଶ୍ୟ ଆମେ ଦେଖାଉଛୁ କି କିଛି ସମୟ ପୂର୍ବରୁ କେମିତି ସେମାନେ ବ୍ୟାରିକେଡ ଭାଙ୍ଗିଥିଲେ, ତାପରେ ସେମାନେ ଚେଷ୍ଟା କରିଥିଲେ କି ଯିବା ପାଇଁ, ଧସେଇକି ପଶିବା ପାଇଁ ଯିବା ପାଇଁ ଚେଷ୍ଟା କରିଥିଲେ। ଆଉ ଏବେ ସେମାନେ ପୁଣି ରାସ୍ତା ଉପରେ ବସିଯାଇଛନ୍ତି ଆଉ ରାସ୍ତା ଉପରେ ବସିକି ସେମାନେ ବିକ୍ଷୋଭ କରୁଛନ୍ତି ଆଉ ସିଧାସଳଖ ମନ୍ତ୍ରୀକୁ ଟାର୍ଗେଟ କରୁଛନ୍ତି। ଆଜ୍ଞା, ଦିବ୍ୟଶଙ୍କର ମିଶ୍ର କହିଲେ କି ତାଙ୍କର ଅପରାଧ ସହିତ କୌଣସି ସମ୍ପର୍କ ନାହିଁ, ଗତକାଲି କହୁଥିଲେ।
ନବୀନ ବାବୁ ହେଲେ ପ୍ରଥମ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେ ଦିବ୍ୟଶଙ୍କର ମିଶ୍ର ଗୃହ ରାଜ୍ୟମନ୍ତ୍ରୀ, ତାକୁ ଇସ୍ତଫା ଦେବା ପାଇଁ ବାଧ୍ୟ କରୁନାହାନ୍ତି କାହିଁକି? ମମିତା ମେହେର କେସ୍ 15 ଦିନ ହେଇଗଲାଣି, ତାପରେ ମନ୍ତ୍ରୀ ଡାଇରେକ୍ଟ ସମ୍ପୃକ୍ତ, ତାଙ୍କର ବାପା ମାଙ୍କର ଷ୍ଟେଟମେଣ୍ଟରୁ ଜଣାପଡୁଛି। ତଥାପି ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ କାହିଁକି ତାଙ୍କୁ ଘରେ ଘରେ ରଖିଛନ୍ତି? ଯୁବ କଂଗ୍ରେସ ଦାବି କରୁଛି ତାଙ୍କ ପାଇଁ।
ଆପଣ କହୁଛି ଏମିତି ଆନ୍ଦୋଳନ କଲେ, ରାସ୍ତାରେ ବସିଥିଲେ ସମସ୍ୟାର ସମାଧାନ ହବ?
ଆମେ କହୁଛୁ, ଆଜି ମମିତା ପରି ସମସ୍ତେ ଆଜି ଚାଲିଗଲେ, କାହାକୁ ନ୍ୟାୟ ମିଳିଲାନି। ଆମେ କହୁଛୁ ଏଇଟାକୁ ଫୁଲଷ୍ଟପ୍ କରାଯାଉ ଏବଂ ନ୍ୟାୟ ଦେଇକି ଦିବ୍ୟସିଂହ ମିଶ୍ରଙ୍କୁ ବରଖାସ୍ତ କରାଯାଉ। ଏପରି ଲୋକଙ୍କୁ ଯଦି ବରଖାସ୍ତ କରାଯାଏ, ତେବେ ଆଗକୁ ଗୋଟେ ଭୟର ବାତାବରଣ ରହିବ। ଆଗକୁ ଆଉ ଏ ପ୍ରକାର ଅନ୍ୟାୟ ହବନି ନାରୀଙ୍କ ପ୍ରତି।
ନିଶ୍ଚୟ, ଇଏ ଦୃଶ୍ୟ ଆମେ ଦେଖୁଛୁ କି ଯେଭଳି ଭାବରେ କି ଏଇ ଜାଗାରେ ଲୋକମାନେ, ସାଧାରଣ ଲୋକମାନେ ଯେମିତି ପ୍ରତିବାଦ କରୁଥିଲେ, କିନ୍ତୁ ଏଠି ଧୀରେ ଧୀରେ ରାଜନୈତିକ ଦଳର ପ୍ରତିବାଦ ବଢୁଛି। ପ୍ରଥମେ ବିଜେପି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ସମସ୍ତେ ରାଜରାସ୍ତାକୁ ଓହ୍ଲେଇକି ଆସୁଛନ୍ତି ଆଉ ସିଧାସଳଖ ଭାବରେ ରାଜ୍ୟ ସରକାରକୁ ଟାର୍ଗେଟ କରୁଛନ୍ତି, ସିଧାସଳଖ ଭାବରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଟାର୍ଗେଟ କରୁଛନ୍ତି। ଅନ୍ୟପଟେ ଯଦି ଦେଖିବା, ଦିବ୍ୟଶଙ୍କର ମିଶ୍ର କହୁଛନ୍ତି ଏ ଘଟଣା ସହିତ ବା ଏ ଅପରାଧରେ ସେ ଜଡ଼ିତ ନୁହନ୍ତି, କିନ୍ତୁ ଆଜି କଂଗ୍ରେସ ପ୍ରଶ୍ନ ଉଠିଛି, ସାମ୍ବାଦିକ ସମ୍ମିଳନୀ କରିକି ମଧ୍ୟ ଟାର୍ଗେଟ କରିଥିଲେ ଦିବ୍ୟଶଙ୍କର ଉପରେ କି ଯଦି ତମେ ଦୋଷୀ ନୁହଁ ପ୍ରମାଣ କରିକି ଦେଖାଅ, ଆଉ ଯଦି ସେଇ ଜାଗାକୁ ଯାଇ।
ନିହାତି ରୂପେ ଅନୁଜ, ଆରୋପ ପ୍ରତ୍ୟାରୋପ ଭିତରେ ଆଜି ଯେତେବେଳେ ବିଜେପି ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ଡାକରା ଦେଉଛୁ, କଂଗ୍ରେସ ମଧ୍ୟ ଏହି ଘଟଣାକୁ ମୁଖ୍ୟ ପ୍ରସଙ୍ଗ କରି ରାଜରାସ୍ତାକୁ ଓହ୍ଲାଇଛି। ଭୁବନେଶ୍ୱରରେ ମଧ୍ୟ ଏହାର ପ୍ରତିବାଦ ବିରୋଧ ଦେଖିବାକୁ ମିଳୁଛି। ଧନ୍ୟବାଦ ଅନୁଜ, ଆପଣଙ୍କର ଅଧିକ ସୂଚନା ପାଇଁ।